ବିଧାନସଭାରେ ହେଲା ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆଉ ଏକ ବଡ ଆଲୋଚନା। ତେବେ ମୁଖ୍ୟମନ୍ତ୍ରୀ କଣ ରଖିଲେ ଉତ୍ତର, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇ ରଖିବାକୁ ଚାହେଁ କି ଯୋଉ ଆଉଟସୋର୍ସିଂ କିମ୍ବା ଡେଲି ୱେଜେସ୍ ଭାଇ ଭଉଣୀ ମାନେ ଯଦି ଆଜିର ଆମ ଭିଡିଓଟିକୁ ଦେଖୁଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ କି ବର୍ତ୍ତମାନ ବିଧାନସଭାର ଶୀତ ଅଧିବେଶନ ଚାଲୁଅଛି। ବର୍ତ୍ତମାନ ଶୀତ ଅଧିବେଶନ ଚାଲିଛି। ୟା ଭିତରେ ବହୁତ ସାରା କୋଶ୍ଚିନ୍ ଆସୁଛି, ବହୁତ ସାରା କର୍ମଚାରୀ ମାନଙ୍କୁ ନେଇକି, ବହୁତ ସାରା ଅସୁବିଧାକୁ ନେଇକି ବିରୋଧୀ ପ୍ରଶ୍ନ ପଚାରୁଛନ୍ତି, ସରକାର ଉତ୍ତର ରଖୁଛନ୍ତି। ୟା ଭିତରେ ଆମର ଯୋଉ ଆଉଟସୋର୍ସିଂ କର୍ମଚାରୀ ମାନେ ରହିଛନ୍ତି, ଭାଇ ଭଉଣୀ ମାନେ ରହିଛନ୍ତି, ତାଙ୍କୁ ନେଇକି ବିଧାନସଭାରେ ଗୋଟେ ପ୍ରଶ୍ନଟିଏ ଆସିଛି। ମୁଁ ଯାହା ଭାବିଲି କି ଆପଣମାନଙ୍କୁ ସେ ପ୍ରଶ୍ନର ଉତ୍ତରଟିକୁ ଟିକେ ଦେଖେଇବା ପାଇଁ, କଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ ତାର ଉତ୍ତର, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏଯାଏଁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଆଉଟସୋର୍ସିଂ ରିଲେଟେଡ ଇନଫର୍ମେସନ ରେଗୁଲାରଲି ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଜି ଯୋଉ ଆଲୋଚନା ରହିଛି ବା ଯୋଉ କୋଶ୍ଚିନ୍ଟି ରହିଛି, ମୁଁ ଡାଇରେକ୍ଟଲି ଆପଣମାନଙ୍କୁ ଏଇଠି ସ୍କ୍ରିନରେ ଦେଖେଇ ଦେବାକୁ ଚାହୁଁଛି। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ। ତ ଆଜିର ଯୋଉ ଏଇ କୋଶ୍ଚିନ୍ଟି ରହିଛି, ଏ କୋଶ୍ଚିନ୍ଟି କେବେ କରାଯାଇଛି ଆପଣମାନେ ଦେଖିପାରୁଥିବେ, ଡେଟଟି ମେନସନ ହେଇଛି 1/12/2025, ଅର୍ଥାତ୍ ଆଜି ଡିସେମ୍ବର 1ରେ କୋଶ୍ଚିନ୍ଟି କରାଯାଇଛି। ମୁଁ 2 ତାରିଖରେ ଆପଣମାନଙ୍କୁ ଭିଡିଓଟି ଦଉଛି ଏବଂ ଆପଣମାନେ ହେଡିଂ ଦେଖିପାରୁଥିବେ, ଆଉଟସୋର୍ସିଂ କର୍ମଚାରୀଙ୍କର ସମସ୍ୟାର ସମାଧାନ। ଆପଣମାନେ ସମସ୍ତେ ଜାଣିଛନ୍ତି ଆପଣଙ୍କର ସମସ୍ୟା ବିଷୟରେ, ତା ସମାଧାନକୁ ନେଇକି ପ୍ରଶ୍ନ କରାଯାଇଛି। ଆପଣମାନେ ଦେଖିପାରୁଥିବେ 721 ରହିଛି କୋଶ୍ଚିନ୍ ନମ୍ବର। କୋଶ୍ଚିନ୍ଟି କରିଛନ୍ତି ମାନ୍ୟବର ବିଧାୟକ ଶ୍ରୀ ଗୌତମ ବୁଦ୍ଧ ଦାସ। ମାନ୍ୟବର ବିଧାୟକ ଯୋଉ କୋଶ୍ଚିନ୍ କରିଛନ୍ତି, ମୁଁ ଆଗରୁ ମଧ୍ୟ କହିଥିଲି ଆଉଟସୋର୍ସିଂ ରିଲେଟେଡ ପ୍ରଶ୍ନ ବାରମ୍ବାର ଆସିବ ବିଧାନସଭାରେ, ଆଗରୁ ମଧ୍ୟ ଆସିଛି। ପ୍ରଶ୍ନଟି କଣ ରହିଛି ମୁଁ ଆପଣମାନଙ୍କୁ ପଢିକି ଶୁଣେଇ ଦେବାକୁ ଚାହୁଁଛି। ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି, ଡାଇରେକ୍ଟ ସିଏମ କୁ ପ୍ରଶ୍ନ କରାଗଲା, ଓଡ଼ିଶାର ବିଭିନ୍ନ ବ୍ଲକ ଠାରୁ ସଚିବାଳୟ ଏବଂ ବିଭିନ୍ନ ନିଗମ ତଥା ବୋର୍ଡ ଓ ସ୍ୱୟଂଶାସିତ ସଂସ୍ଥାରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀଙ୍କର ସମସ୍ୟାର ସମାଧାନ ନିମନ୍ତେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ବସିଥିବା ବିଷୟ ସତ୍ୟ କି? ସେଇଠି ପ୍ରଶ୍ନ କଲେ କି ଯୋଉ ଆଉଟସୋର୍ସିଂ ବିଭିନ୍ନ ବିଭାଗରେ ଆପଣମାନେ ଜାଣିଥିବେ ଆଉଟସୋର୍ସିଂ କର୍ମଚାରୀ ମାନେ କାମ କରୁଛନ୍ତି, ତାଙ୍କୁ ନେଇକି ତାଙ୍କ ସମସ୍ୟାର ସମାଧାନ ପାଇଁ ଆଇନ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ, ଆପଣମାନେ ସମସ୍ତେ ଜାଣିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଯିଏକି ବର୍ତ୍ତମାନ ଆଇନ ମନ୍ତ୍ରୀ ରହିଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂଟି ହେଇଥିଲା ଏବଂ କମିଟି ଗଠନ ହେଇଥିଲା। କମିଟି ଗଠନ ବସିବାର ବିଷୟ ସତ୍ୟ କି? ଏଇଟା ତ ନିହାତି ଭାବେ ସମସ୍ତେ ଜାଣିଛନ୍ତି। ନିଜେ ମୁଁ ଏଇଠି ରିସେଣ୍ଟଲି ଭିଡିଓ ଆଣିଥିଲି, ଆପଣମାନେ ଦେଖିଥିବେ କି ଆଇନ ମନ୍ତ୍ରୀଙ୍କ ସହିତ ଫଟୋ ଉଠାଯାଇଥିଲା, ଆଇନ ମନ୍ତ୍ରୀ ମଧ୍ୟ ଟ୍ୱିଟରେ ଜଣାଇଥିଲେ ଏଇଟା ସତ୍ୟ। ତାପରେ ଯଦି ସତ୍ୟ, ତେବେ ଏହି କମିଟି କି ରିପୋର୍ଟ ପ୍ରଦାନ କରିଛି ତାହାର ତଥ୍ୟ ପ୍ରଦାନ କରିବେ କି? ଟ୍ୱିଟଟି ହେଇଥିଲା ଆପଣମାନେ ଦେଖନ୍ତୁ ପାଖାପାଖି 3ରୁ 4 ମାସ ହେଇଯିବ। ଆନ୍ଦୋଳନକୁ ଓହ୍ଲେଇଥିଲେ ଆଉଟସୋର୍ସିଂ କର୍ମଚାରୀ ପାଖାପାଖି 10 ମାସରୁ ଅଧିକ ହେଇଯିବ। କାହିଁକିନା ଦେଖନ୍ତୁ ମାର୍ଚ୍ଚରେ ବୋଧେ ଲାଷ୍ଟ ଟାଇମ ଓହ୍ଲେଇଥିଲେ, ମାର୍ଚ୍ଚ ମାସରେ ଯେତେବେଳେ ଓହ୍ଲେଇଥିଲେ, ମାର୍ଚ୍ଚରୁ ଆପଣ ଧରି ରଖନ୍ତୁ ବର୍ତ୍ତମାନ ଡିସେମ୍ବର ହେଇଗଲା, ପାଖାପାଖି ଆଉ 2 ମାସ ଗଲେ, 2ରୁ 3 ମାସ ଗଲେ ବର୍ଷେ ମଧ୍ୟ ହେଇଯିବ। ତ ଯଦି ସତ୍ୟ, ତେବେ ଏଇ କମିଟି କି ପ୍ରକାର ରିପୋର୍ଟ ପ୍ରଦାନ କରିଛି ତାହାର ତଥ୍ୟ ପ୍ରଦାନ କରିବେ କି? ସେ ଡାଇରେକ୍ଟ କହିଲେ ଯଦି କମିଟି ଗଠନ ହେଇସାରିଛି, ଆପଣଙ୍କର ଆଲୋଚନା ହେଇଛି, ତାହେଲେ ତାର କଣ ବର୍ତ୍ତମାନ ରିପୋର୍ଟ ରହିଛି, ସେ ରିପୋର୍ଟଟାକୁ ପ୍ରଦାନ କରିବା ପାଇଁ କୁହାଗଲା। ତାପରେ ଉତ୍ତର ଦେଖନ୍ତୁ ଆସିଲା, ଉତ୍ତର କିଏ ରଖିଲେ, ଉତ୍ତରଟାକୁ ମୁଁ ଆପଣମାନଙ୍କୁ ଏଇଠି ଦେଖେଇବି ନିହାତି ଭାବେ। କିନ୍ତୁ ଉତ୍ତରଟି ଦବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଦୟାକରି ମତେ କେହି ଶୋଧିବେନି, କାହିଁକିନା ମୋର ଏଥିରେ କୌଣସି ଭୁଲ ନାହିଁ। ଉତ୍ତର ରଖିଛନ୍ତି ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି। ଉତ୍ତରଟି ଶୁଣିଲା ପରେ ଆପଣଙ୍କ ନାକରୁ କାନରୁ ନିହାତି ଭାବେ ରାଗରେ ଜର୍ଜିତ ହେଇ ଆପଣମାନେ କୋଉଠି ନା କୋଉଠି ବିଭିନ୍ନ ଗାଳି ଗୁଲଜ କରିପାରନ୍ତି, କିନ୍ତୁ ନିଜକୁ ଟିକେ ମାନେ ଧ୍ୟାନରେ ରଖିକି ସବୁ କିଛି ମନ୍ତବ୍ୟ ଦିଅନ୍ତୁ। ଦେଖନ୍ତୁ ଉତ୍ତର ମୁଖ୍ୟମନ୍ତ୍ରୀ ଦେଲେ ତଥ୍ୟ ସଂଗ୍ରହ କରାଯାଉଛି। ନିହାତି ଭାବେ ଆପଣଙ୍କୁ କଷ୍ଟ ହେଇପାରେ ଉତ୍ତରଟି ଶୁଣିଲା ପରେ। ମୁଖ୍ୟମନ୍ତ୍ରୀ କହିଲେ ତଥ୍ୟ ସଂଗ୍ରହ କରାଯାଉଛି। ତ ଦେଖନ୍ତୁ 10 ମାସର ସମୟ ବିତିଗଲା ଆନ୍ଦୋଳନ ପରେ ପରେ, କମିଟି ଗଠନ ହେବା ମଧ୍ୟ 3 ବର୍ଷ 3 ମାସ ହେଇଗଲା, ବର୍ତ୍ତମାନ ସୁଦ୍ଧା ସରକାର କଣ କରୁଛନ୍ତି ନା ତଥ୍ୟ ସଂଗ୍ରହ କରାଯାଉଛି। ଏଇଟା କି ପ୍ରକାର ନ୍ୟାୟ ବ୍ୟବସ୍ଥା ଓଡ଼ିଶା ସରକାରଙ୍କର? ନିହାତି ଭାବେ ସମସ୍ତଙ୍କର ପ୍ରଶ୍ନ, ସମସ୍ତ ଜନତା ମାନଙ୍କର ପ୍ରଶ୍ନ, ସମସ୍ତ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ପ୍ରଶ୍ନ। କାହିଁକି ନା ଦେଖନ୍ତୁ ଏତେ ବଡ କୋଶ୍ଚିନ୍ ଆପଣମାନେ ଦେଖନ୍ତୁ, ଏଇଟା ଆଉଟସୋର୍ସିଂ କର୍ମଚାରୀଙ୍କ ଭବିଷ୍ୟତକୁ ନେଇକି, କର୍ମଚାରୀଙ୍କ ସମସ୍ୟା ସମାଧାନ। ସେ କହିନାହାନ୍ତି କି ସ୍ଥାୟୀ ନିଯୁକ୍ତି ମିଳିଗଲା କି ସେ ଏଠି ମୁଁ ଡାଇରେକ୍ଟଲି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଏଠି ସେ କୌଣସି ପ୍ରକାର ସେଭଳି ଭାବରେ ମେନସନ କରିନାହାନ୍ତି କି ଆପଣ ସ୍ଥାୟୀ ନିଯୁକ୍ତି ପାଇଁ ପଦକ୍ଷେପ ନେଉଛନ୍ତି କି ଆପଣମାନେ ଦରମା ବୃଦ୍ଧି କରିବା ପାଇଁ ପଦକ୍ଷେପ ନେଉଛନ୍ତି। ସେ ଗୋଟିଏ ପଏଣ୍ଟ ପଚାରିଲେ, ଯଦି କମିଟି ଗଠନ ହେଇଛି ସମସ୍ୟା ସମାଧାନ କରିବା ପାଇଁ, ତ ସମସ୍ୟା ଯେତିକି ଦୂର ଆପଣଙ୍କ କମିଟି କିଛି ରିପୋର୍ଟ ପ୍ରଦାନ କରିବ କି କଣ ଷ୍ଟେପ ନେଇଛନ୍ତି? ସରକାର କହୁଛନ୍ତି କି ବର୍ତ୍ତମାନ ତଥ୍ୟ ସଂଗ୍ରହ କରାଯାଉଛି। ଆଉ କେତେ ବର୍ଷ ଲାଗିବ ତଥ୍ୟ ସଂଗ୍ରହ କରିବାକୁ? ପୂର୍ବ ସରକାର ସେଇଭଳି ଭାବରେ ଆପଣମାନେ ଜାଣିଥିବେ ତଥ୍ୟ ସଂଗ୍ରହରେ ଲାଗିଥିଲେ, ବହୁତ ଜୋରଦାର ଲାଗିଥିଲା ତଥ୍ୟ ସଂଗ୍ରହ ପାଇଁ।
ସେଇଭଳି ଭାବରେ ଦରମାରେ 25% ବୃଦ୍ଧି ହଉଥିଲା, ମାତ୍ର କର୍ମଚାରୀ ମାନେ ନିଜର ଅସନ୍ତୋଷ ଜାହିର କରୁଥିଲେ, ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଥିଲେ। ବର୍ତ୍ତମାନ ମଧ୍ୟ ଖୁବ ଶୀଘ୍ର ରାଜରାସ୍ତାକୁ ଓହ୍ଲାଇବାକୁ ଯାଉଛନ୍ତି ଆଉଟସୋର୍ସିଂ କର୍ମଚାରୀ। ତ ୟା ଭିତରେ ଏଇ ଉତ୍ତରଟି କେତେ ଯୁକ୍ତିଯୁକ୍ତ? ନିହାତି ଭାବେ ମୁଁ କାହା ସପକ୍ଷରେ କହୁନି, ନା ଆଉଟସୋର୍ସିଂ କର୍ମଚାରୀଙ୍କ ସପକ୍ଷରେ ନା ସରକାରଙ୍କ ସପକ୍ଷରେ, ଯୋଉଟା ଆକ୍ଚୁଆଲି ନ୍ୟାୟ। ବର୍ତ୍ତମାନ ନ୍ୟାୟ ବ୍ୟବସ୍ଥାକୁ ଯଦି ଆମେ ଦେଖିବା, ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ କଣ ପଦକ୍ଷେପ ନିଆଯାଇଛି ସରକାର ଉତ୍ତର ଦେଇପାରିଥାନ୍ତେ। କମିଟି କଣ ଆଲୋଚନା କରିଛନ୍ତି, କେତେ ବାଟ ଯାଇଛି ଆଲୋଚନା, କଣ ଫଳପ୍ରଦ ହେଇଛି ଆଲୋଚନା, କମିଟି ବର୍ତ୍ତମାନ ସୁଦ୍ଧା ରିପୋର୍ଟ କଣ ଦେଇଛି କି ବର୍ତ୍ତମାନ ଆର୍ଥିକ ବ୍ୟବସ୍ଥାରେ ଟିକେ ଉନ୍ନତି କରିବା ଦରକାର କି ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଯୋଉ ମଜୁରୀ ରହିଛି, ଦରମା ରହିଛି, ଦରମାରେ ବୃଦ୍ଧି କରିବା ବର୍ତ୍ତମାନ ପାଇଁ ଆଲୋଚନା ଚାଲିଛି, ଏଇଭଳି ଭାବରେ ଉତ୍ତର ଆସିପାରିଥାନ୍ତା। ସ୍ଥାୟୀ ନିଯୁକ୍ତି କଥା ଦୂରରେ ଛାଡି ଦିଅନ୍ତୁ, ସରକାର ସିଧା ଉତ୍ତର ଦେଇଦେଲେ ତଥ୍ୟ ସଂଗ୍ରହ କରାଯାଉଛି। ଏହା କେତେ ଦୂର ନ୍ୟାୟଯୁକ୍ତ ଆପଣମାନେ ତ କମେଣ୍ଟରେ ଜଣେଇବେ, କିନ୍ତୁ ମତେ ଦୟାକରି କେହି ଶୋଧିବେ ନାହିଁ। ଯୋଉମାନେ ଦେଖୁଛନ୍ତି, ଯୋଉ ଭିଉଅର୍ସ ମାନେ, ଆପଣଙ୍କୁ ଅନୁରୋଧ ଭିଡିଓଟିକୁ ସେୟାର କରନ୍ତୁ। କାହିଁକିନା ଦେଖନ୍ତୁ, ଭିଡିଓ ଯେତେ ସେୟାର କରିବେ ସରକାରଙ୍କ ପାଖରେ ପହଞ୍ଚିବା ଦରକାର। ଏଇଭଳି ଭାବରେ ଯଦି ସମସ୍ତ ୟୁଟ୍ୟୁବର ମାନେ ଯୋଉମାନେ ବି ଭିଡିଓ ବନଉଛନ୍ତି, ମୁଁ ତାଙ୍କୁ ନିବେଦନ କରୁଛି ଆପଣମାନେ ଆଉଟସୋର୍ସିଂ ରିଲେଟେଡ ଭିଡିଓ ବନାନ୍ତୁ। କାହିଁକିନା ଏଇ ଯୋଉ ଟପିକଟି ରହିଛି, ଏଇ ଟପିକକୁ ଦେଖିଲା ପରେ, ଏଇ ଯୋଉ କୋଶ୍ଚିନ୍ର ଆନ୍ସରକୁ ଦେଖିଲା ପରେ କୋଉଠି ନା କୋଉଠି ସବୁ ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ମନରେ ରାଗ ଆସୁଛି, କ୍ରୋଧ ଆସୁଛି, ଦୁଃଖ ମଧ୍ୟ ଆସୁଛି। କାହିଁକିନା ବର୍ତ୍ତମାନ ସମୟରେ ଆଉଟସୋର୍ସିଂ ଏଭଳି ଏକ ବ୍ୟବସ୍ଥା, ଏଭଳି ଏକ ବ୍ୟାଧି ଯାହାକୁ ଉଚ୍ଛେଦ କରିବା ଦରକାର। ଯୋଉଠି ହଜାର ହଜାର ଜନତା ବର୍ତ୍ତମାନ କହୁଛନ୍ତି ଆଉଟସୋର୍ସିଂ ପ୍ରଥା ଓଡ଼ିଶାରୁ ଉଚ୍ଛେଦ ହଉ ଏବଂ ଠିକା ପ୍ରଥା ଯୋଉଭଳି ଭାବରେ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯୋଉ ମୁଖ୍ୟମନ୍ତ୍ରୀ ଉତ୍ତର ଦେଲେ ତଥ୍ୟ ସଂଗ୍ରହ କରାଯାଉଛି, ସିଏ ଦିନେ ବିରୋଧୀ ଦଳରେ ଯେତେବେଳେ ବିରୋଧୀ ଦଳରେ ଥିଲେ ସାମାନ୍ୟ ବିଧାୟକ, ସେ ସମୟରେ ସେ କଣ କରିଥିଲେ ନା ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ନେଇକି ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିରୋଧରେ ଗୋଟେ ସ୍ୱର ଉତ୍ତୋଳନ କରିଥିଲେ। ଯେତେବେଳେ ସିଏ କହିଲେ କି ଠିକାର ଯୁଗ ଶେଷ ହେଲା, କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ ହେଇଗଲା। 6 ବର୍ଷ ପରେ ସେମାନେ ଏମିତି ବି ରେଗୁଲାର ହେଇଥାନ୍ତେ, ତାଙ୍କୁ ଆଗରୁ ରେଗୁଲାର କରାଗଲା ଆଉ କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ରଖାଗଲା ନାହିଁ। ଯଦି ରଖାଗଲା ସେଟା ଠିକା ପ୍ରଥାର ଉଚ୍ଛେଦ ହେଲା ନାହିଁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେତେବେଳେ କହିଲେ କି କଣ ବର୍ତ୍ତମାନ ଐତିହାସିକ ନିଷ୍ପତ୍ତି ସରକାର ନେଉଛନ୍ତି। ବର୍ତ୍ତମାନ ବି ହଜାର ହଜାର କର୍ମଚାରୀ, ଆଉଟସୋର୍ସିଂ କର୍ମଚାରୀ ବର୍ତ୍ତମାନ ରାଜରାସ୍ତାରେ ବସିଛନ୍ତି। ତ ୟାର ଫଳସ୍ୱରୂପ ସିଏ ନିଜେ ନିର୍ବାଚିତ ହେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀର ଶାସନ ଗାଦିରେ ବସିଛନ୍ତି ଏବଂ ତାଙ୍କ ପାଖରୁ ବର୍ତ୍ତମାନ ଏହି ଉତ୍ତର ଦେଖିବାକୁ ମିଳୁଛି, ତଥ୍ୟ ସଂଗ୍ରହ କରାଯାଉଛି। ସମସ୍ୟାର ସମାଧାନ ପାଇଁ ସେ 10 ମାସ ହବ ଯୋଉ କର୍ମଚାରୀ ମାନେ ରାଜରାସ୍ତାକୁ ଓହ୍ଲେଇଥିଲେ ତାଙ୍କୁ ଆଲୋଚନା ପାଇଁ ଡକା ହେଲା, ତାପରେ କମିଟି ଗଠନ କରାଗଲା। କମିଟିର ବର୍ତ୍ତମାନ କଣ ତାର ବର୍ତ୍ତମାନ ଷ୍ଟାଟସ, ତାକୁ ଯେତେବେଳେ କୌଣସି ବିଧାୟକ ବିଧାନସଭାରେ ପ୍ରଶ୍ନ କରୁଛନ୍ତି, ସରକାର ଉତ୍ତର ରଖୁଛନ୍ତି ତଥ୍ୟ ସଂଗ୍ରହ କରାଯାଉଛି। ସରକାରଙ୍କୁ ଅନୁରୋଧ ଯଥାଶୀଘ୍ର ତଥ୍ୟକୁ ପ୍ରଦାନ କରନ୍ତୁ ଏବଂ ଯୋଉ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର, ଯୋଉ ନିରୀହ ଆଉଟସୋର୍ସିଂ କର୍ମଚାରୀ, ଖାସ କରି ଦରିଦ୍ର ସୀମାରେଖା ତଳେ ଯୋଉମାନେ ବାସ କରୁଛନ୍ତି, କାହିଁକିନା ଦେଖନ୍ତୁ ବହୁତ କମ ଦରମା। ଆପଣମାନେ ଦେଖିବେ ଦିନ ଆସିବ ଯଦି ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ପାରିଶ୍ରମିକ କଥା ଛାଡି ଦିଅନ୍ତୁ, ସର୍ବନିମ୍ନ ମଜୁରୀ ମଧ୍ୟ ଆଉଟସୋର୍ସିଂ ରୁ ଉର୍ଦ୍ଧ୍ୱ ହେଇଛି। ଗୋଟେ ଦିନ ମଜୁରୀର ଦରମା ବର୍ତ୍ତମାନ ବି ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଦରମା ଦିନ ମଜୁରୀ ଠାରୁ କମ, କିନ୍ତୁ ଦିନ ଆସିବ ଢେର ଅଧିକ ପାଇବେ। ତ ବର୍ତ୍ତମାନ ଦେଖନ୍ତୁ ସରକାରଙ୍କୁ ଅନୁରୋଧ, ୟୁପି ସରକାର ମଧ୍ୟ କରିସାରିଲେଣି ଆଉଟସୋର୍ସିଂ କର୍ମଚାରୀ ପାଇଁ କର୍ପୋରେସନ ଗଠନ କରିସାରିଲେଣି, ସର୍ବନିମ୍ନ ଦରମା ଗଠନ କରିସାରିଲେଣି। ହିମାଚଳ ପ୍ରଦେଶର ସରକାର ମଧ୍ୟ ତାଙ୍କର ସଫେଇ କର୍ମଚାରୀ ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଇଦେଲେ ତାଙ୍କ ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ପାଇଁ। ହରିୟାଣା ସରକାର ମଧ୍ୟ ଷ୍ଟେପ ନେଇଛନ୍ତି। ଓଡ଼ିଶା ସରକାର କେବେ ପଦକ୍ଷେପ ନେବେ? ଓଡ଼ିଶାରେ ତ ବର୍ତ୍ତମାନ ସରକାରରେ ଗୋଟେ ବଡ ପରିବର୍ତ୍ତନ ହେଇଛି, ବିଜେପି ସରକାର ଶାସନକୁ ଆସିଛନ୍ତି। କଣ ବିଜେପି ସରକାରଙ୍କ ସମୟରେ ଏଇ ଯୋଉ ଠିକା ପ୍ରଥା ରହିଛି, ଆଉଟସୋର୍ସିଂ ଭଳି କୁତ୍ସିତ ପ୍ରଥା ରହିଛି, ତା ଉଚ୍ଛେଦ ହେବ କି ନାହିଁ? ଆପଣମାନଙ୍କର ଯାହା କିଛି ବି ମତାମତ ରହିଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି, ଜୟ ଜଗନ୍ନାଥ।